ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ମହାଆଡମ୍ବରରେ ଚାଲିଛି ମା ଧନଲକ୍ଷ୍ମୀଙ୍କ ପୂଜା। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଲକ୍ଷ୍ମୀ। ମାର୍ଗଶିର ମାସ ଗୁରୁବାର ଶୁକ୍ଳପକ୍ଷ ନବମୀ ତିଥିର ପୂର୍ବ ଭାଦ୍ରବ ନକ୍ଷତ୍ର କୁମ୍ଭ ଚନ୍ଦ୍ର ବର୍ଜ ଯୋଗେ ଚତୁର୍ଥ ଗୁରୁବାର ଦିନ ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା, ବାରପାଳ ପୂଜା, କଳସ ପୂଜା ଏବଂ ଅନ୍ୟାନ୍ୟ ବାସ୍ତୁଦେବ ମଣ୍ଡପ ପୂଜା ହୋଇ ମାଙ୍କୁ ଆବାହନ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ହୋମ ଯଜ୍ଞ ପାଠ କରାଯାଇ ରୀତିନୀତି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୂଜା କଲ୍ୟାଣସିଂହପୁରର ଦୁଇଟି ସ୍ଥାନରେ ଦୁଇ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଦୁଇଟି ମଧ୍ୟରୁ ଜଗନ୍ନାଥ କ୍ଲବ ପୂଜା କମିଟି ଏବଂ ହନୁମାନ କ୍ଲବ ପୂଜା କମିଟି ପକ୍ଷରୁ ପୂଜା ଆୟୋଜନ କରାଯାଇଛି। ଦୁଇ କମିଟି ଆକର୍ଷଣୀୟ ପୂଜା ମଣ୍ଡପ ଓ ଆଲୋକର ସାଜସଜାରେ ଝଲସୁଛି କଲ୍ୟାଣସିଂହପୁର। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଥିବା ବେଳେ ଅପେରା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। ଏହି ପୂଜା 7 ଦିନ ଧରି ଚାଲିବା ପରେ ମାଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ହେବ ବୋଲି ଦୁଇ କମିଟି ପକ୍ଷରୁ ସୂଚନା ମିଳିଛି।
କଲ୍ୟାଣସିଂହପୁର ଜଗନ୍ନାଥ ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କ ଦ୍ୱାରା ଏହି ପୂଜା ଆୟୋଜିତ ହୋଇଛି। ଆଉ ଏହି ପୂଜା ଆସନ୍ତାକାଲି ଅଧିବାସ ହୋଇଥିଲା। ଅଧିବାସ ପରେ ଆଜି ସକାଳେ ମାଙ୍କର ପୂଜା ଆରମ୍ଭ ହୋଇଛି। ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା, ତାପରେ ଅନ୍ୟାନ୍ୟ ବାସ୍ତୁ ଦେବତା ମଣ୍ଡଳ ପୂଜା ହୋଇ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହୋଇ ବର୍ତ୍ତମାନ ହୋମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଉ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଣୁ ପୂଜା ରୀତିନୀତି ଏ ପ୍ରକାର ଚାଲିଛି। ଆଉ ଏଇ ପୂଜାଟା 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ।